ଜେଇ କହୁଛନ୍ତି ରାଧେ ରାଧେ, ଠିକାଦାରଙ୍କର ଅଧେକୁ ଆମର ଅଧେ। ଗ୍ରାମବାସୀମାନେ ତାତିଲେଣି, କହୁଛନ୍ତି ଜେଇ ଏସି ଆସିଲେ କାମ ହେବ, କାମ ବନ୍ଦ କଲେ ଗ୍ରାମବାସୀ। ନଦୀ ତଟବନ୍ଧ ନିର୍ମାଣକୁ ନେଇ ପ୍ରଶ୍ନବାଚୀ। ନିମ୍ନମାନର ପଥର ପକାଇ ଟଙ୍କା ହରିଲୁଟ କରିବାକୁ ବସୁଧା। ପ୍ରତିବର୍ଷ ବନ୍ୟା ପ୍ରକୋପରେ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସେମାନଙ୍କ ଚାଷବାସକୁ ସୁରକ୍ଷା ଦେବା ନିମନ୍ତେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଦୀବନ୍ଧଗୁଡ଼ିକୁ ମରାମତି କରିଥାନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମର ନଦୀ କୂଳରୁ ଅତଡ଼ା ଧସିଛି। ବିଜୟନଗରଠାରୁ ବଗଗହଣ ଯାଏ ନଦୀ କୂଳର ସୁରକ୍ଷା ପାଇଁ ଲୁଣା ନଦୀ ତଟବନ୍ଧ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ପଥର ବିଛା କାର୍ଯ୍ୟ ଚାଲିଛି। ଛୋଟ ଛୋଟ ପଥରରେ କାମ ହେଉଥିବାରୁ ଜଳସ୍ରୋତରେ ପଥର ଭାସି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ନଦୀ କୂଳରୁ ଅତଡ଼ା ଧସିଛି। 100 ମିଟର ଭଳି ନଦୀ ଅତଡ଼ା ଧସି ପଡ଼ିଥିବା ଦେଖିବାକୁ ମିଳିଛି। ଛୋଟ ଛୋଟ ପଥରରେ ପଥର ବିଛା କାମ କରିବାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣାରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଅଧେ ଛାଡ଼ି ଦେଇକି ଏପଟେ କରୁଛନ୍ତି। ଆପଣ ଟିକେ ଦେଖୁଥିବେ। ଟୋଟାଲ ତ ଶୁଣୁନାହାନ୍ତି ଆଉ କାହାରି କଥା। ଆଉ କହୁଛନ୍ତି ଆମେ ଯାହା କରିବୁ, ତମେ ତ ଆମ ଯଦି କହିଲେ ଆମେ ଦାଦାଗିରି କଲେ ଆଉ।
ଚଲେଇଛି।
କିଏ ଦାଦାଗିରି ଚଲେଇଛି?
ଏ କଣ୍ଟ୍ରାକ୍ଟର। ଆମେ ଥରେ ଆସି କହିଲୁ, ଆମକୁ କହିଲେ ଟେକିକିରି ଫୋପାଡ଼ି ଦେବୁ। ମାନେ ଦୁନିଆ ଦାଦାଗିରି ତାର। ପଇସା କୋଉଠି ତାର ଦଉଛି? କହୁଛି ତମେ ଏଇଟା କାହାକୁ ଦଉଛୁ ପ୍ରମାଣ ଦଉନୁ। ପ୍ରମାଣ ନାହିଁ ନା କିଛି ନାହିଁ। ଆକୁ ଦଉଛି, ତାକୁ ଦଉଛି, ତାର ଏରିଆ କହିକିରି ଚଲେଇଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।